ଗ୍ରୀଷ୍ମ ପ୍ରବାହ ନପଡୁ ଗାଁ ମୁହାଁ ବନ୍ୟଜନ୍ତୁ। ପୁରୀ କୃଷ୍ଣ ପ୍ରସାଦରୁ ଆସିଛି ଏଭଳି ଦୃଶ୍ୟ। ଆଜି ସକାଳେ ସାନପାଟଣା ଗ୍ରାମ ଭିତରକୁ ହରିଣଟି ଗ୍ରାମ ଭିତରକୁ ଚାଲି ଆସିଥିବାର ଗ୍ରାମର କିଛି ବ୍ୟକ୍ତି ଦେଖିଥିଲେ। ସାନପାଟଣା ଗ୍ରାମରେ ଥିବା ତ୍ରିନାଥ ମନ୍ଦିର ପରିସରରେ ହରିଣଟିକୁ ବୁଲୁଥିବାର ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ବନ ବିଭାଗ ଆସି ହରିଣଟିକୁ ଉଦ୍ଧାର କରିଥିଲେ। ବନ ବିଭାଗର କହିବା କଥା, ଅସହ୍ୟ ଗରମ ହେବା ସାଙ୍ଗକୁ ଅବାଧ ଗଛ କଟା ହେତୁ ବନ୍ୟଜନ୍ତୁମାନେ ଜର୍ଜ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଯାନବସତି ଆଡ଼କୁ ଚାଲି ଆସୁଛନ୍ତି। କିଛିଦିନ ପୂର୍ବରୁ ମଧ୍ୟ ବନ ବିଭାଗ ଦ୍ୱାରା ଏକ ମୃତ ହରିଣକୁ ଜବତ କରିଥିଲା। ଆଗକୁ ଗ୍ରୀଷ୍ମ ଋତୁର ପ୍ରଭାବ ଅଧିକ ପଡ଼ିବ। ଏବେଠାରୁ ପ୍ରଶାସନ ଯଦି ସଜାଗ ନ ହୁଏ, ପଦକ୍ଷେପ ନ ନିଏ, ଅଧିକରୁ ଅଧିକ ଜୀବଜନ୍ତୁମାନେ ଜନବସତି ଆଡ଼କୁ ମାଡ଼ି ଆସିବେ। ବ୍ରହ୍ମଗିରି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।